ଆପଣ କହିଲେ, ଆମେ କେତେଟା ରୋଡ଼ ଟ୍ୟାକ୍ସ ଦେବା? ଗୋଟିଏ ଗାଡ଼ି ପାଇଁ କେତେ ଥର ଆମେ ରୋଡ଼ ଟ୍ୟାକ୍ସ ଦେଉଛୁ? ସରକାର ଆମକୁ କେତେ ପ୍ରକାରେ ଶୋଷଣ କରୁଛନ୍ତି, ନେଉଛନ୍ତି, ଆମେ ସେଗୁଡ଼ା ଚିନ୍ତା କରିପାରୁନାହାନ୍ତି। ଗୋଟେ ଉଦାହରଣ, ଆମେ ଗାଡ଼ିଟେ କିଣିବା, ଟୁ ହ୍ୱିଲର୍ ହଉ, ଥ୍ରୀ ହ୍ୱିଲର୍ ହଉ, ଫୋର୍ ହ୍ୱିଲର୍, ଯିଏ ଯେତେ ତାର କ୍ଷମତା ଯେତିକି ଅଛି ସେ ଗାଡ଼ିଟେ କିଣିବ। ଗାଡ଼ିଟେ କିଣିଲା ବେଳେ ଆମେ ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ରେଜିଷ୍ଟ୍ରେସନ୍ ହେଉଛି। କମ୍ପାନୀ ଯେତେ ରେଜିଷ୍ଟ୍ରେସନ୍, ଯେଉଁ ଗାଡ଼ି, ଯେଉଁ କମ୍ପାନୀଠୁ ଆମେ ଗାଡ଼ି କିଣୁଛନ୍ତି, ମାନେ ଡିଷ୍ଟ୍ରିବ୍ୟୁଟର, ଡିଲର, ଏଜେନ୍ସି ଠାରୁ, ସିଏ ଆମକୁ ଯେତେବେଳେ ରେଜିଷ୍ଟ୍ରି କରୁଛି RTO ଅଫିସରେ, ସିଏ ରୋଡ଼ ଟ୍ୟାକ୍ସ ନେଇକି ରେଜିଷ୍ଟ୍ରି କରୁଛି, ଅଧିକ ସେ ପୁଣି ନେଉଛି। ଯାହା ବି ହଉ, ଆମେ ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ଦେଇକରି ଗାଡ଼ି ରେଜିଷ୍ଟ୍ରେସନ୍ କରିକି ଚଢ଼ୁଛନ୍ତି। ରୋଡ଼ ଟ୍ୟାକ୍ସଟା ଦେଲେ କାହିଁ ନା, ଆମ ଗାଡ଼ିଟା ଯେଉଁ ରାସ୍ତାରେ ଚାଲିବ ସେଟା ତିଆରି ହେବା ଦରକାର ନା ନାହିଁ? ତିଆରି ହେଉଛି। ସରକାର ସେ ବ୍ୟବସ୍ଥା କରିଛନ୍ତି, ଯିଏ ଗାଡ଼ି ଚଲେଇବ ତା ପାଇଁ ରାସ୍ତା ତିଆରି ହେବ, ତାରି ଟିକସରେ ସେଟା ତିଆରି ହେବ। ହେଲା, ରାସ୍ତା ତିଆରି ହେଲା ଆମ ଗାଡ଼ି ପଇସାରେ, ଆମେ ସେ ଗାଡ଼ି ନେଇ ଚଲେଇବା। କିନ୍ତୁ ଆମେ ଯେତେବେଳେ ପୁଣି ପେଟ୍ରୋଲ ପକାଇବା, ଯାହାର ଡିଜେଲ ଗାଡ଼ି, ଯାହାର ପେଟ୍ରୋଲ ଗାଡ଼ି, ସେତେବେଳେ ବି ରୋଡ଼ ଟ୍ୟାକ୍ସ, ରୋଡ଼ ସେସ୍। ବହୁତ ରାଜ୍ୟରେ ରୋଡ଼ ଡେଭଲପମେଣ୍ଟ ସେସ୍ ଅଛି, ସ୍ପେଶାଲ ଇନଫ୍ରାଷ୍ଟ୍ରକ୍ଚର ସେସ୍ ଅଛି। ଏସବୁ ସେସ୍ ନିଆଯାଉଛି କ'ଣ ପାଇଁ? ସେ ରାସ୍ତା ତିଆରି କରିବା ପାଇଁ। ତାପରେ ଆମେ ସେ ରାସ୍ତାରେ ଯେତେବେଳେ ଗାଡ଼ି ଚଲେଇ ଯିବା, ଯଦି ଗୋଟେ ଟୋଲ୍ ଗେଟ୍ ପଡ଼ିଲା, ପୁଣି ଦେବା। ଟୋଲ୍ଟା କାହିଁ ଆଦାୟ ହେଉଛି ନା, ସେ ରାସ୍ତା ତିଆରି ପାଇଁ। ତାମାନେ ଆମେ ଗାଡ଼ି କିଣିଲା ବେଳେ ରୋଡ଼ ଟ୍ୟାକ୍ସ ଦେଲେ, ପେଟ୍ରୋଲ ପକାଇଲା ବେଳେ ରୋଡ଼ ସେସ୍ ଦେଲେ, ପୁଣି ସେ ଗାଡ଼ି ଚଲେଇକିରି ଗଲାବେଳେ ସେ ରାସ୍ତାରେ ଟୋଲ୍ ଟ୍ୟାକ୍ସ ଦେଲେ। ତିନି ଥର ଆମ ପଇସା ନିଆଗଲା, ଆମଠୁ ପଇସା, ଗୋଟିଏ ରାସ୍ତା ତିଆରି କରିବା ପାଇଁ। ଯଦି ସେ ରାସ୍ତାଟା ମ୍ୟୁନିସିପାଲିଟି ଭିତରେ ଯାଇଛି କି ମହାନଗର ନିଗମ ଭିତରେ ଯାଇଛି କୌଣସି ବାଟରେ, ଆଉ ଯଦି ବି ସି ମ୍ୟୁନିସିପାଲିଟି ଚାହିଁଲା ସେଟା ପାର୍କିଂ ଭାବରେ ବ୍ୟବହାର କରିବା ପାଇଁ, କରିଦେଉଛନ୍ତି। ଆମ ଭୁବନେଶ୍ୱରରେ ବହୁତ ସେମିତି ପାର୍କିଂ ହେଇଛି, କଟକରେ ଆଉ ଅନ୍ୟାନ୍ୟ ସହରରେ ପାର୍କିଂ ଏରିଆ ଅଛି। ଆପଣ ସେଠି ଗାଡ଼ି ରଖିବେ, ନହେଲେ ଆପଣଙ୍କ ପଇସାରେ ତିଆରି ହେଇଥିବା ରାସ୍ତା ଉପରେ ଆପଣ ଗାଡ଼ି ରଖିଲେ ବି ଚାର୍ଜ ଦେବେ ପାର୍କିଂ। ଚାରିଥର ହେଲା। ଏଇଟା ଚିନ୍ତା କରନ୍ତୁ, ସରକାରଙ୍କୁ ଲେଖନ୍ତୁ, ଏ ଚାରିଥର କାହିଁ ଦେବା, ଥରେ ନେଇଯା, ଯାହା ନେବା କଥା ନେଉଛ ନେଇଯା। ପୁଣି ଆପଣଙ୍କର ଯେଉଁ ରୋଡ଼ ଟ୍ୟାକ୍ସଟା ଆମେ ଗାଡ଼ି କିଣିଲା ବେଳେ ଦେଉଛନ୍ତି, ସେଇଟା ମାନେ ବିଭିନ୍ନ ପ୍ରକାର ମୂଲ୍ୟ ଅନୁସାରେ। ଆପଣ 10 ଲକ୍ଷ ଟଙ୍କା ଗାଡ଼ି କିଣିଲେ ଗୋଟେ ପ୍ରକାର ରୋଡ଼ ଟ୍ୟାକ୍ସ ଦେବେ ଗୋଟେ ହାରରେ। ଯଦି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କିଣିବେ, ତାଠୁ ଅଧିକ ରୋଡ଼ ଟ୍ୟାକ୍ସ ଦେବେ। ହାର ବଦଳିଯିବ। ଟଙ୍କା ହିସାବରେ ତ ଆଡ଼ ଭାଲରମ୍ ହେଲେ ବଢ଼ିବା କଥା ନିଶ୍ଚିତ, କିନ୍ତୁ ହାର ବଢ଼ିଥିବ। ଆପଣ 5% ଜାଗାରେ 7%, 7% 10% ରୋଡ଼ ଟ୍ୟାକ୍ସ ଦେବେ। ଏସବୁ ହିସାବ ଫନ୍ଦି ଫିକରରେ ସାଧାରଣ ଲୋକ ପଶିପାରୁନି, ପଶିବା ଉଚିତ କିନ୍ତୁ। ଧନ୍ୟବାଦ, ନମସ୍କାର।